Sportsmanship for the honor of Odisha Police and the glory of sports.
ଆଜିର ଆମର 78ତମ ଷ୍ଟେଟ୍ ପୋଲିସ ଭଲିବଲ ଆଣ୍ଡ ବାସ୍କେଟବଲ ଚାମ୍ପିଅନସିପ୍ 2026ର ଆରମ୍ଭ ଆମର ବାଲେଶ୍ୱର ଜିଲ୍ଲାରେ ହେଉଛି। ଏହି ମୋର ପାଇଁ ବହୁତ ଗର୍ବ ଆଉ ସମ୍ମାନର କଥା ଯେ ମୁଁ ଆପଣମାନଙ୍କୁ ଏହି ପ୍ରତିଯୋଗିତାରେ ସ୍ୱାଗତ କରୁଛି, ଯାହା କମ୍ପିଟିସନ୍, କମରାଡରୀ ଆଉ ସାମୂହିକ ଗର୍ବର ଏକ ମଞ୍ଚ। ଆଜି ଆପଣମାନେ ଆପଣ ନିଜ ଟିମ୍, ଡିପାର୍ଟମେଣ୍ଟ और ପରିବାରର ଆଶା ଓ ବିଶ୍ୱାସ ନେଇକି ଆସିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ପୁରା
78ତମ ରାଜ୍ୟ ପୋଲିସ ଭଲିବଲ ଓ ବାସ୍କେଟବଲ ପ୍ରତିଯୋଗିତାର ଏହି ଗୌରବମୟ ଉଦ୍ଘାଟନୀ ସମାରୋହରେ ସାମିଲ ହୋଇ ମୁଁ ବହୁତ ଖୁସି ଅନୁଭବ କରୁଛି। ସର୍ବପ୍ରଥମେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ସମସ୍ତ ମୋର କ୍ରୀଡ଼ାବିତ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ନିଷ୍ଠା, କଠୋର ପରିଶ୍ରମ, ଶୃଙ୍ଖଳାବଦ୍ଧତା ଏବଂ ଖେଳୁଆଡ଼ ମନୋଭାବ ଏହି ଚାମ୍ପିଅନସିପ୍କୁ ଏକ ଉଚ୍ଚ ସ୍ତରକୁ ପହଞ୍ଚାଇବ, ଏହା ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଏହା ଆମ ପାଇଁ ଖୁସିର ବିଷୟ ଯେ ଆଜି ବିଭିନ୍ନ ଜିଲ୍ଲା ଏବଂ ପୋଲିସ ଏଷ୍ଟାବ୍ଲିଶମେଣ୍ଟରୁ ସମୁଦାୟ 27ଟି ପୋଲିସ ଦଳ ଏହି ପ୍ରତିଯୋଗିତାରେ ସହଭାଗୀ ହୋଇ ନିଜ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଏହା ଓଡ଼ିଶା ପୋଲିସର କ୍ରୀଡ଼ା ସଂସ୍କୃତିର ଏକ ସ୍ପଷ୍ଟ ପ୍ରତିଫଳନ। କ୍ରୀଡ଼ା ଏକ ସୁସ୍ଥ ଜୀବନର ଅଂଶ ବିଶେଷ ଅଟେ। ଏହା ଜଣେ ପୋଲିସ ଅଧିକାରୀଙ୍କ ପେଶାଗତ କ୍ଷମତାର ମୂଳ ଭିତ୍ତି ପକାଇଥାଏ। ଗୋଟେ ସୁସ୍ଥ ଜୀବନ ପାଇଁ ଯେପରି ଶାରୀରିକ ପ୍ରଶିକ୍ଷଣ ଆବଶ୍ୟକତା ରହିଛି, ସେହିପରି ମାନସିକ ସ୍ଥିରତା, ଧୈର୍ଯ୍ୟ, ଆତ୍ମନିୟନ୍ତ୍ରଣ ଓ ତୁରନ୍ତ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଅତ୍ୟାବଶ୍ୟକ। ପୋଲିସ ସେବାରେ ଅନେକ ସମୟରେ ଦ୍ରୁତ ଓ ସଠିକ୍ ପଦକ୍ଷେପ ନେବାକୁ ପଡ଼େ। ସେହି ପରିସ୍ଥିତିରେ ଏପରି ପ୍ରତିଯୋଗିତା ଆମକୁ ଅଧିକ ଆତ୍ମବିଶ୍ୱାସ ଯୋଗାଇ ଦେଇଥାଏ। ନିୟନ୍ତ୍ରଣ ଓ ତୁରନ୍ତ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଅତ୍ୟାବଶ୍ୟକ। ପୋଲିସ ସେବାରେ ଅନେକ ସମୟରେ ଦ୍ରୁତ ଓ ସଠିକ୍ ପଦକ୍ଷେପ ନେବାକୁ ପଡ଼େ। ସେହି ପରିସ୍ଥିତିରେ ଏପରି ପ୍ରତିଯୋଗିତା ଆମକୁ ଅଧିକ ଆତ୍ମବିଶ୍ୱାସ ଯୋଗାଇ ଦେଇଥାଏ।
ପ୍ରଥମେ ତାହା ଆରମ୍ଭ ହେବା ପୂର୍ବରୁ ଆମେ ବେଲୁନ ଉଡ଼େଇ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ये सर रेफरी सर ସମସ୍ତେ।
ଖୁବ ସୁନ୍ଦର ଖେଳ ପ୍ରଦର୍ଶନ ହେଉଛି। ନା, ରାଉରକେଲା ପଟରୁ ବଲଟି ଆସିପାରି ନାହିଁ।
Point 1-0। ସୁନ୍ଦର ଭାବରେ ଟ୍ରିକି ସଟ୍ ମାରି ଦେଇଥିଲେ ବାଲେଶ୍ୱର ପ୍ଲେୟାର। ଏଗେନ୍ ସର୍ଭିସ କରିବେ ବାଲେଶ୍ୱର। ସୁନ୍ଦର ସଟ୍, ରାଉରକେଲାର ପ୍ଲେୟାର ବାଲେଶ୍ୱର ନେଇପାରୁଛି। ପୁଣି ଏକ ପଏଣ୍ଟ ବାଲେଶ୍ୱର ହାସଲ କରିଛି। ପଏଣ୍ଟ ଯାଇ ପହଞ୍ଚିଲା 4-0। ସୁନ୍ଦର ସର୍ଭିସ।